ନାଇଁ, ଆମେ ଏ ବର୍ଷ ଆପଣମାନେ ଜାଣିଥିବେ ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମର ସହରରେ କିଛି ହିଟ୍ ଆଇଲାଣ୍ଡ କ୍ରିଏଟ୍ ହେଇଛି। ଆଉ ଫ୍ୟୁଚର୍ ପାଇଁ ଏଇ ସହରକୁ ସବୁ ସୁନ୍ଦର ରଖିବା ପାଇଁ ଆମର ନିରନ୍ତର ଭାବରେ ଆମକୁ ଗଛ ଲଗାଇବା ପଡ଼ିବ, ତା'ର ସଂବର୍ଦ୍ଧନ କରିବା ପଡ଼ିବ। ତାକୁ ନଜରରେ ରଖି ବିଏମ୍ସି ଏ ବର୍ଷ ମିନିମମ୍ 2 ଲକ୍ଷ ଗଛ ଲଗାଇବା ପାଇଁ ଗୋଟେ ଯୋଜନା କରିଛନ୍ତି। ତା ଭିତରେ 20ଟା ମିଆୱାକି ପଦ୍ଧତିରେ dense forest, urban forest develop କରିବା ପାଇଁ ଆମେ ଷ୍ଟେପ୍ ନେଉଛୁ। ଗଲା ବର୍ଷ ଏମିତି 6ଟା ପ୍ୟାଚେସ୍ ଆମେ ଡେଭଲପ୍ କରିଥିଲୁ ଆଉ ସେଇଟା ସୁନ୍ଦର ଭାବରେ ଡେଭଲପ୍ ହେଇକରି ସର୍ଭାଇଭ୍ ହେଇଛି। ୟା ସାଙ୍ଗେ ସାଙ୍ଗେ ଆମର ବେସିକାଲି ଆଭେନ୍ୟୁ ପ୍ଲାଣ୍ଟେସନ୍ ଆଉ ଅନ୍ୟାନ୍ୟ ସବୁ ଯେଉଁ ଖାଲି ଏରିଆ ରହିଛି, କ୍ରିମେଟୋରିୟମ୍ ଅଛି, ଅନ୍ୟ ଜାଗା ଅଛି, ସେଠି ବି ଆମେ ପ୍ଲାଣ୍ଟେସନ୍ ବର୍ତ୍ତମାନ କରୁଛୁ। କେତେଟା ଆମର ଯେଉଁ ପାର୍କସ୍ ଅଛି, ସେଠି ବି ତାକୁ ଡେନ୍ସିଫାଏ କରିବା ପାଇଁ ଆମେ ପ୍ଲାଣ୍ଟେସନ୍ କରୁଛୁ। ନାଇଁ, ଆମେ ଆକ୍ଚୁଆଲି ୟା ପାଇଁ ଗୋଟେ ଡିଟେଲ୍ ପ୍ରୋସିଜର୍, ମାନେ ପ୍ରୋସେସ୍ ଫଲୋ କରୁଛୁ। ଆମେ 1000 ଗଛକୁ ଗୋଟେ ୟୁନିଟ୍ ନେଇକରି କେତେଟା ଏନ୍ଜିଓଜ୍ ଆମ ସାଙ୍ଗରେ କାମ କରୁଛନ୍ତି, ତାଙ୍କୁ ଗଛର ପୂର୍ଣ୍ଣ ପୁରା ବର୍ଷ ପାଇଁ ଯେଉଁ ସେମାନେ ଯତ୍ନ ନେବେ, ତା ପାଇଁ ଆମେ ଗୋଟେ ମନୋନୀତ କରୁଛୁ। ସେମାନେ ତାକୁ କେୟାର ନେଉଛନ୍ତି। ଆମର ସୁପରଭାଇଜର ଅଛନ୍ତି, ହର୍ଟିକଲଚର ସୁପରଭାଇଜର, ତାପରେ ACF ଆମର ଜଏନ୍ କରିଛନ୍ତି ଏନଭାୟରମେଣ୍ଟ ଅଫିସର ହିସାବରେ। ତ ପୁରା ଟିମ୍ ୟା ପାଇଁ କାମ କରୁଛନ୍ତି। ଆଉ ଗଲା ବର୍ଷ ଆମେ ଯାହା ଲଗାଇଥିଲୁ, ସେଥିରୁ ପ୍ରାୟ 90% ଆମର ସର୍ଭାଇଭାଲ୍ ଅଛି। ଆଉ ଯେଉଁ ଯେଉଁ ଜାଗାରେ ଗଛ ମରୁଛି, ସେଠି ଆମେ ତାକୁ ରିପ୍ଲେସ୍ ବି ଆମେ କରୁଛୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି, ଖାସ କରି ଯେଉଁ ଖରା ସିଜନ୍ ରହୁଛି, ସେଇ ସମୟରେ ମାର୍ଚ୍ଚରୁ ଜୁନ୍ ଭିତରେ। ତ ତାକୁ ଏ ବର୍ଷ ଆମେ ନିଶ୍ଚିତ ଭାବରେ ଆମେ ବଞ୍ଚାଇବା ପାଇଁ ଆମେ ସଫଳ ହେଇଛୁ। ଫ୍ୟୁଚରରେ ବି ତାକୁ ଗୋଟେ ଫୋକସ୍ ହିସାବରେ ଆମେ କରିବୁ। ଖାଲି ଗଛ ଲଗାଇବାର କାର୍ଯ୍ୟକ୍ରମ ନାହିଁ, ଗଛ ବଞ୍ଚାଇବାର କାର୍ଯ୍ୟକ୍ରମ।